ଗାର୍ଲଫ୍ରେଣ୍ଡ ସବାଙ୍କ ସହ ଲିଭ୍-ଇନ୍ରେ ରହିବେ ହ୍ରିତିକ, ₹100 କୋଟି ଖର୍ଚ୍ଚ କରି ନେଲେ ଆପାର୍ଟମେଣ୍ଟ। ତେବେ ହ୍ରିତିକ ରୋସନ ଏବେ ପୁଣି ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଆଗରୁ ସେ ତାଙ୍କ ଗାର୍ଲଫ୍ରେଣ୍ଡ ସବାଙ୍କୁ ନେଇ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଥିବା ବେଳେ ଏବେ ପୁଣି ଆଉ ଏକ କଥା ତାଙ୍କ ନାମରେ ଶୁଣିବାକୁ ମିଳୁଛି। ଯାହା ଶୁଣିବାକୁ ମିଳୁଛି, ହ୍ରିତିକ ଆଉ ସବା ଏବେ ଏକା ସହ ଲିଭ୍ ଇନ୍ ରିଲେସନସିପ୍ରେ ରହିବାକୁ ଯାଉଛନ୍ତି। ଏଥିପାଇଁ ଏହି ଯୋଡ଼ି ମୁମ୍ବାଇରେ ଏକ ଆପାର୍ଟମେଣ୍ଟ ମଧ୍ୟ ଠିକ୍ କରିସାରିଛନ୍ତି, ଆଉ ଖୁବ୍ ଶୀଘ୍ର ସେମାନେ ଏହି ଘରକୁ ସିଫ୍ଟ ହେବାକୁ ମଧ୍ୟ ଯାଉଛନ୍ତି। ଇଣ୍ଡିଆ ଟୁଡେ ଦ୍ୱାରା ପ୍ରକାଶ ହୋଇଥିବା ଖବରରେ ଏହି ପ୍ରେମୀ ଯୁଗଳ ଏକା ସହିତ ରହିବାକୁ ଏବେ ଯୋଜନା କରୁଛନ୍ତି। ସୂଚନା ଅନୁସାରେ ଏହି ଯୋଡ଼ି ମୁମ୍ବାଇର ମନ୍ନତ ନାମକ ଏକ ବିଲ୍ଡିଂର ଆପାର୍ଟମେଣ୍ଟ ନିଜ ପାଇଁ ଠିକ୍ କରିଛନ୍ତି। ଏହି ବିଲ୍ଡିଂ ଉପର ଦୁଇ ମହଲା କୋଠା କାମ ମଧ୍ୟ ଚାଲିଛି। ଏହା ସମାପ୍ତି ହେବା ପରେ ଏହି ଯୋଡ଼ି ସେଠାକୁ ସିଫ୍ଟ ହେବେ ବୋଲି ସୂଚନା ରହିଛି। ତେବେ ଏହି ଆପାର୍ଟମେଣ୍ଟ ପାଇଁ ହ୍ରିତିକ ପାଖାପାଖି ₹100 କୋଟିର ବୁକ୍ କରିଛନ୍ତି। ହ୍ରିତିକ 97.50 କୋଟି ଦେଇ ଦୁଇଟି ଆପାର୍ଟମେଣ୍ଟ କିଣିଛନ୍ତି, ଯେଉଁଟା ଜୁହୁ ବର୍ସୋବା ରୋଡ଼ରେ ଅବସ୍ଥିତ। ଏହି ଆପାର୍ଟମେଣ୍ଟର ସି ଭ୍ୟୁ ସହିତ 38,000 ବର୍ଗ ଫୁଟରେ ବିସ୍ତାରିତ ରହିଛି। ତେବେ ଦେଖିବାକୁ ଗଲେ ହ୍ରିତିକଙ୍କ ହାତରେ ଏବେ ବହୁ ବଡ଼ ବଡ଼ ପ୍ରୋଜେକ୍ଟ ଆଗକୁ ରହିଛି। ଆଗକୁ ତାଙ୍କର ଚଳଚ୍ଚିତ୍ର ଫାଇଟର ରିଲିଜ୍ ହେବାକୁ ଯାଉଛି। ଏଥିରେ ହ୍ରିତିକଙ୍କ ବିପକ୍ଷରେ ଦୀପିକା ପାଦୁକୋନ ନଜର ଆସିବେ। ତେବେ ସିନେ ଦୁନିଆର ଏଭଳି ପ୍ରତ୍ୟେକଟି ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଟେଲିଗ୍ରାମରେ ବି ଜଏନ୍ ହୋଇଯାଆନ୍ତୁ, ଲିଙ୍କ ଡେସ୍କ୍ରିପସନ୍ରେ ରହିଛି।